ବର୍ତ୍ତମାନର ସବୁଠୁ ବଡ଼ ଖବର, ଲଘୁଚାପ ଜନିତ ବର୍ଷା ଯୋଗୁଁ ବଡ଼ଚଣା ବ୍ଲକ ଅନ୍ତର୍ଗତ ସିହାଠାରେ ନିର୍ମାଣାଧୀନ ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ଗ୍ରାମୀଣ କ୍ୟାମ୍ପସର ପାଚେରୀ କାନ୍ଥ ଭୁଶୁଡ଼ି ପଡ଼ିଛି। ବହୁ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ପାଚେରୀ ଭାଙ୍ଗିଯିବାକୁ ନେଇ ଉଠିଲା ପ୍ରଶ୍ନ। ଠିକାଦାରଙ୍କ ନିମ୍ନମାନର କାମ ପାଇଁ ପାଚେରୀ ଭୁଶୁଡ଼ିଲା ବୋଲି ହେଉଛି ଚର୍ଚ୍ଚା। ତେବେ ବର୍ତ୍ତମାନର ସବୁଠୁ ବଡ଼ ଖବର, ଲଘୁଚାପ ଜନିତ ବର୍ଷା ଯୋଗୁଁ ବଡ଼ଚଣା ବ୍ଲକ ଅନ୍ତର୍ଗତ ସିହାଠାରେ ନିର୍ମାଣାଧୀନ ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ଗ୍ରାମୀଣ କ୍ୟାମ୍ପସର ପାଚେରୀ ଭୁଶୁଡ଼ି ପଡ଼ିଛି। ବହୁ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣାଧୀନ ପାଚେରୀ ଭାଙ୍ଗିଯିବାକୁ ନେଇ ଉଠିଲା ପ୍ରଶ୍ନ। ଠିକାଦାରଙ୍କ ନିମ୍ନମାନର କାମ ପାଇଁ ପାଚେରୀ ଭୁଶୁଡ଼ିଲା ବୋଲି ଚର୍ଚ୍ଚା। ବର୍ତ୍ତମାନର ସବୁଠୁ ବଡ଼ ଖବର, ଲଘୁଚାପ ଜନିତ ବର୍ଷା ଯୋଗୁଁ ବଡ଼ଚଣା ବ୍ଲକ ଅନ୍ତର୍ଗତ ସିହାଠାରେ ନିର୍ମାଣାଧୀନ ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସର ପାଚେରୀ କାନ୍ଥ ଭୁଶୁଡ଼ି ପଡ଼ିଛି। ବହୁ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ପାଚେରୀ ଭାଙ୍ଗିଯିବାକୁ ନେଇ ଉଠିଲା ପ୍ରଶ୍ନ। ଠିକାଦାରଙ୍କ ନିମ୍ନମାନର କାମ ପାଇଁ ପାଚେରୀ ଭୁଶୁଡ଼ିଲା ବୋଲି ଚର୍ଚ୍ଚା।